ଏବେ ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଆଉ ବିଶ୍ୱାସ କରିପାରିବେନି, ମୁହଁଟା ଏତେ ଆପଣଙ୍କର ଫ୍ରେଶ୍ ଲାଗିବ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ, ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆମ ମୁହଁକୁ ପ୍ରାକୃତିକ ଉପାୟରେ ଗ୍ଲୋ କରିବ, କଳା ଦାଗ ଚିହ୍ନକୁ ବି ଆମ ମୁହଁର ଦୂର କରିବ। ତା ସହିତ ମୁହଁରେ ଆମର ଯେତେ ବି ମଇଳା, ଯେତେ ଅପରିଷ୍କାର ଜମା ରହୁଥିବ ନା, ତାକୁ ସବୁ ବାହାର କରିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମେଡି। ଦରକାର ପଡ଼ିବ ବେସନ। ମୁଁ ଏଠି ଗୋଟେ ବଡ଼ ଚାମଚର ବେସନ ରଖିଛି। ବେସନ ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ଭଲ କାମ କରେ, ଆମ ଦାଗ ଚିହ୍ନକୁ ବି କମ୍ କରେ, ତା ସହିତ ମୁହଁରେ ପ୍ରାକୃତିକ ଉପାୟରେ ଆମର ଗ୍ଲୋକୁ ଆଣିଛି। ଏଇଟାକୁ ଟିକେ ଏବେ ଆମେ ସାଇଡ୍ରେ ରଖିନେବା। ତ ନେକ୍ସଟ ଆମକୁ ଦେଖନ୍ତୁ ଦରକାର ପଡ଼ିବ ଏଇଠି ଗୋଟେ ଆଳୁ। ଆଳୁର ରସ ମୁଁ ଏଠି ଫାଳେ ଆଳୁକୁ ତା ଚୋପା ଛଡ଼େଇକି ଭଲସେ ସଫା କରିକି ରଖିନେଇଛି। ଆପଣମାନେ ସଫା କରିକି ବ୍ୟବହାର କରିବେ। ତ ଆଳୁକୁ ନେଇକି ଆପଣମାନେ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ ଜାରରେ ବାଟି ପାରିବେ, ନାଇଁ ତ ଏମିତି ଗ୍ରେଟ୍ ବି କରିପାରିବେ। ତ ଆଳୁର ରସ ଆମକୁ ଦରକାର, କାରଣ ଆଳୁ ରସର ଫାଇଦା ବହୁତ ସାରା ରହିଛି। ଆଳୁରେ ଥାଏ ବ୍ଲିଚିଂ ପ୍ରପର୍ଟି, ଯାହାକି ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ବ୍ଲିଚ୍ କରେ, ମୁହଁର ଦାଗ ଚିହ୍ନକୁ ଦୂର କରେ, ମୁହଁରେ ଗ୍ଲୋ ଆଣିଥାଏ। ତା ସହିତ ଆପଣମାନଙ୍କର ମୁହଁକୁ ମାନେ ଆଣ୍ଟି ଏଜିଂରୁ ରକ୍ଷା କରେ, ମାନେ ଯେଉଁ ପ୍ରି ମ୍ୟାଚୁଅର ଏଜିଂ, ଯେଉଁଟାକି ଆମକୁ ଟିକେ କମ୍ ବୟସରେ ଆମେ ଏଜେଡ୍ ପରିକା ଲାଗନ୍ତି, ମୁହଁରେ ଯେଉଁଟା ଆମର ରିଙ୍କିଲ୍ସ ଚାଲି ଆସେ, ମାନେ କୁଞ୍ଚପଣ, ଭାଙ୍ଗପଣ ମୁହଁରେ ଆସିଥାଏ, ଚମଡ଼ା ଗୁଡ଼ା ଜାକି ଜାକି ହେଇଥାଏ ନା, ସେ ସମସ୍ୟାକୁ ବି ଦୂର କରିଥାଏ ଆଳୁ, କାରଣ ଆଳୁରେ ଥାଏ ଭିଟାମିନ୍ ଏ। ସମସ୍ତଙ୍କ ଘରେ ତ ଆଳୁ ନିହାତି ଭାବରେ ଥିବ। ଆଳୁକୁ ଆପଣମାନେ ଲଗେଇକି ଦେଖନ୍ତୁ, କେତେ ମ୍ୟାଜିକ୍ ପରିକା କାମ କରୁଛି ଆପଣଙ୍କ ସ୍କିନ୍ରେ। ସ୍କିନ୍ର କଲର୍କୁ ବି ଇମ୍ପ୍ରୁଭ୍ କରିବ, ଦାଗ ଚିହ୍ନକୁ ସଫା କରିବ, ଗ୍ଲୋ କରିବ, ମୁହଁରେ ବ୍ଲିଚ୍ର ପ୍ରପର୍ଟି ନେଇକି ଆସିବ। ତ ଆଳୁକୁ ବଢ଼ିଆ ସେ ଦେଖନ୍ତୁ, ଏଠି ଆମେ ଘଷିକି ତାର କିଛି ରସକୁ ବାହାର କରିନେବା। ତ ଏମିତି ଆଳୁକୁ ଗ୍ରେଟ୍ କରିସାରିଲା ପରେ କ'ଣ କରିବା, ତାକୁ ଟିକେ ଏମିତି ଚିପୁଡ଼ି ଦିଅନ୍ତୁ। ଚିପୁଡ଼ି ଦେଲେ ଆରାମସେ ତାର ରସ ଚାଲି ଆସିବ। ତ ଏଇ ରସର ପ୍ରପର୍ଟି ବହୁତ ସାରା ଅଛି। ଆଉ ଏକୁ ଆପଣମାନେ କୌଣସି ଖାଇବା ଜିନିଷରେ ମଧ୍ୟ ବ୍ୟବହାର କରିପାରିବେ, ନାଇଁ ତ ଫେସ୍ ପ୍ୟାକ୍ରେ ବି ଆପଣମାନେ ବ୍ୟବହାର କରିପାରିବେ। ଆଳୁରେ ଖଦଡ଼ାକୁ ବିଲକୁଲ ବି ୱେଷ୍ଟ କରିବେନି। ଆଉ ଏ ଆଳୁର ଏଇ ପାଣିରେ ହିଁ ଷ୍ଟାର୍ଚ ଗୁଡ଼ିକ ଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ, ବ୍ଲିଚ୍ କରିବା ପାଇଁ ବହୁତ ସାରା ହେଲ୍ପ କରେ। ତ ଏଠି ଦେଖନ୍ତୁ, ଆମେ ଟିକେ ଆଳୁର ରସକୁ ଏଥିରେ ମିଶାଇ ନେଲେ। ଆଉ ନର୍ମାଲ ପାଣି ବିଲକୁଲ ବି ଏଥିରେ ଆପଣମାନେ ମିଶାଇବେନି। ଏଇ ଆଳୁର ରସକୁ ହିଁ ମିଶାଇକି ଆମେ ଗୋଟାକୁ ପେଷ୍ଟ ଗୋଟେ ବନେଇ ନେବା। ତ ଦେଖନ୍ତୁ, ତାକୁ ନେଇକି ଟିକେ ବଢ଼ିଆ ସେ ଆମେ ମିକ୍ସ କରିଦେଲେ। ଆଳୁ ଆମର ବ୍ଲିଚ୍ର କାମ କରିବ, ବେସନ ଆମ ମୁହଁରେ ଗ୍ଲୋ ଆଣିବ। ତ ଏବେ ଆଉ ଦୁଇଟା ଜିନିଷକୁ ଆମେ ଏଥିରେ ମିଶାଇବା। ତ ଏବେ ଏଥିରେ ଦେଖନ୍ତୁ ଦେଇଦେବା ଟିକେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ପ୍ରାକୃତିକ ଉପାୟରେ ଆମ ସ୍କିନ୍ରୁ ବ୍ଲିଚ୍ର କାମ କରେ, କ୍ଲିନଜିଂର କାମ କରେ, ସବୁ ମଇଳା ଅପରିଷ୍କାରକୁ ବାହାର କରିଥାଏ, ମୁହଁରେ ପ୍ରାକୃତିକ ଉପାୟରେ ଆମର ରଙ୍ଗକୁ ସଫା କରେ, ମୁହଁରେ ଗୋରାପଣ ଆଣିଥାଏ। ତ ନିହାତି ଭାବରେ ଆପଣମାନେ କଞ୍ଚା କ୍ଷୀରକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ମୁହଁରେ କେତେ ସାରା ଚେଞ୍ଜେସ୍ ଆସୁଛି। ତ ତାପରେ ଆମେ ଦେବା ଏଥିରେ ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ରହିଥାଏ। ତ ଏଇଟା ବହୁତ ବଢ଼ିଆ କାମ କରେ ସ୍କିନ୍ର ଟ୍ୟାନିଂ ଦୂର କରିବା ପାଇଁ, ତାହା ସହିତ ଆମ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ, ମୁହଁର କଳାପଣକୁ ହଟେଇକି ପ୍ରାକୃତିକ ଉପାୟରେ ଗ୍ଲୋ ଆଣିବା ପାଇଁ। ତ ଏଥିରେ ଲେମ୍ବୁରେ ମଧ୍ୟ ବ୍ଲିଚିଂ ପ୍ରପର୍ଟି ବି ରହିଥାଏ। ତ ଦୁଇଟା ଯାକ ଜିନିଷ ଏଠି ଦେଖନ୍ତୁ, ଏଇଟା ଦେବା ଦ୍ୱାରା କ'ଣ ହେବ ନା, ଲେମ୍ବୁଟା ଆମର ଆକ୍ଟିଭେଟ୍ ହେଇଯିବ। ତ ଏଠି ତାକୁ ଆମେ ଲେମ୍ବୁ ରସ ଦେଇକି ମିକ୍ସ କରିନେବା। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଏଠି ମୁଁ ଦେଉଛି। ଆପଣମାନେ ଅରୁଆ ଚାଉଳ ଗୁଣ୍ଡ ଦେଇପାରିବେ, ଉଷୁନା ଚାଉଳର ଗୁଣ୍ଡ ଦେଇପାରିବେ। ଘରେ ଗ୍ରାଇଣ୍ଡ କରିକି ବାସ୍ ଚାଉଳକୁ ପୁରା ଫାଇନ୍ ମାନେ ପେଷ୍ଟ ବନେଇ ନିଅନ୍ତୁ, ତାର ଗୁଣ୍ଡଟାକୁ ଆପଣମାନେ ୟୁଜ୍ କରନ୍ତୁ। ଚାଉଳ ଦେବା ଦ୍ୱାରା କ'ଣ ହେବ, ସ୍କିନ୍କୁ ଆମର ଟାଇଟ୍ କରିବ, ତା ସହିତ ବଢ଼ିଆ ସା ସ୍କ୍ରବ୍ର କାମ କରିବ। ମୁହଁରୁ ଆମର ସବୁ ପ୍ରକାର ମଇଳା ଅପରିଷ୍କାରକୁ ବାହାର କରିବା ସହିତ ଆପଣଙ୍କ ପୋର୍ସରେ ଯେତେ ବି ସବୁ ଲୋମଛିଦ୍ର ମୂଳରେ ମଇଳା ସବୁ ଥିବ ନା, ତାକୁ ବଢ଼ିଆ ସେ କାଢ଼ିଦେବ, ମୁହଁରେ ପ୍ରାକୃତିକ ଗ୍ଲୋ ଆଣିକି ଦାଗ ଚିହ୍ନକୁ ବି କମ୍ କରାଇବ। ତ ସ୍କିନ୍କୁ ବି ଟାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ ଚାଉଳ, କାରଣ ଚାଉଳର ସେ ପ୍ରପର୍ଟି ରହିଥାଏ। ତ ଏଥିରେ ଦେଖନ୍ତୁ, ସବୁ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରିନେଲେ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ଆଉ କିଛି ବି ଏଥିରେ ମିଶାଇବାର ନାହିଁ। ତ ଚାଲନ୍ତୁ, ଏଟାକୁ ଆମେ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ। ତ ପ୍ୟାକ୍ଟିକୁ ମୁହଁରେ ଲଗେଇବା ପୂର୍ବରୁ ଆପଣମାନେ ଫାଷ୍ଟ ମୁହଁକୁ କ୍ଲିନ୍ କରିନିଅନ୍ତୁ। ତ ମୁଁ ଏଠି ଗୋଲାପ ଜଳର ବ୍ୟବହାର କରୁଛି। ଆପଣମାନେ କଞ୍ଚା କ୍ଷୀରରେ ମଧ୍ୟ ମୁହଁକୁ ପୋଛି ପାରିବେ, ନାଇଁ ତ ସାଧା ପାଣିରେ ମଧ୍ୟ ମୁହଁକୁ ଆପଣମାନେ ଧୋଇ ପାରିବେ। ତ ଗୋଲାପ ଜଳରେ ପୋଛିବା ଦ୍ୱାରା କ'ଣ ହେବ ନା, ଆମ ପିଏଚ୍ ଲେବୁଲଟା ସ୍କିନ୍ର ମେଣ୍ଟେନ୍ ହେଇକି ରହିବ। ତା ସହିତ ମୁହଁରେ ଯେତେ ବି ଆମର ମାନେ ତେଲିଆ ଅଂଶ ଥିବ କି ମଇଳା ଥିବ, ତ ବଢ଼ିଆ ସେ ବାହାରି ଯାଇଥାଏ। ଗୋଲାପ ଜଳ ଆମ ସ୍କିନ୍କୁ ମଧ୍ୟ ଗ୍ଲୋ ଆଣିବାରେ ହେଲ୍ପ କରେ, ତା ସହିତ କଳା ଦାଗ ଚିହ୍ନକୁ ବି କମ୍ କରେ। ତ ନିହାତି ଭାବରେ ଆପଣମାନେ ଗୋଲାପ ଜଳକୁ ୟୁଜ୍ କରନ୍ତୁ, ତାର ବହୁତ ସାରା ବେନିଫିଟ୍ ଅଛି। ତ ତାକୁ ନେଇକି ଆପଣମାନେ ବଢ଼ିଆ ସେ ଗୋଲାପ ଜଳକୁ ଗୋଟେ କଟନରେ ନେଇଯିବେ, ତ ନେଇକି ମୁହଁକୁ ଭଲରେ ପୁରା ପୋଛି ନେବେ। ତ ବଢ଼ିଆ ସେ ମୁହଁ ଆମର ପୁରା କ୍ଲିନ୍ ହେବ। ଦେଖନ୍ତୁ, କେତେ ମଇଳା ଆମର ବାହାରି ସାରିଛି।
ତାପରେ ଆମେ କ'ଣ କରିବା, ଏଥିରେ ଆପଣମାନେ ନେଇକି ଆପଣ ଯେଉଁ ପ୍ୟାକ୍ଟା ବନେଇଥିଲେ, ତାକୁ ନେଇକି ହାଲକା ହାଲକା ଏମିତି ଫାଷ୍ଟ ମୁହଁରେ ଟିକେ ଘଷିବେ। କାରଣ ଘଷିବା ଦ୍ୱାରା କ'ଣ ହେବ ନା, ଯେତେ ମଇଳା ଫଇଳା ଥିବ ସବୁ ଚାଲି ଆସିବ। ତା ସହିତ ଆମ ମୁହଁରେ ବଢ଼ିଆ ସେ ଗୋଟେ ସ୍କ୍ରବ୍ର ବି କାମ କରିବ। ତ ଏଠି ତାକୁ ନେଇକି ବଢ଼ିଆ ସେ ଦି ପାଖରେ ଭଲରେ ମୁହଁରେ ଘଷି ନେବେ। ଆମର ବେଶୀ କରିକି ଏଇ ଓଠ ସାଇଡ଼୍ ଗୁଡ଼ାକ ହେଲା, ନାକ ସାଇଡ଼୍ ହେଲା, ଏଇ ନାକର ଉପର ଯେଉଁଟା ଆମର ଟି ଜୋନ୍ ଥାଏ, ସେଠି ଟିକେ ଭଲରେ ଘଷିବେ। କାରଣ ସେଥିରେ ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରହିଯାଇଥାଏ ନା, ସେଗୁଡ଼ାକ ବାହାରିବା ପାଇଁ ବହୁତ ହେଲ୍ପ କରିବ, ମୁହଁରେ ପ୍ରାକୃତିକ ଭାବରେ ଗ୍ଲୋ ଆଣିବ। ତ ଏମିତି ନେଇକି ମୁହଁରେ ଆପଣମାନେ ବଢ଼ିଆ ସେ ଘଷିକି ଗୋଟେ ମିନିଟ୍ ଘଷିଦେବେ। ତାପରେ ଆକୁ ପ୍ୟାକ୍ କରିକି ଆପଣମାନେ ଲଗେଇକି ଟୋଟାଲ୍ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ ମୁହଁରେ ଶୁଖିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ମୁହଁରେ ଲଗେଇ ସାରିଛି। ତ ଏବେ ମୁଁ ମୁହଁରେ 15 ମିନିଟ୍ ୟାକୁ ରଖିନେବି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ଦେଖିକି ଜାଣିପାରିବେ ଆପଣମାନେ ସ୍କିନ୍ଟା କେତେ ଆମର ଗ୍ଲୋ କରୁଛି, ମୁହଁଟା ପୁରା ରିଫ୍ରେଶିଂ ଲାଗିବ। ତ ଚାଲନ୍ତୁ, ମୁଁ ଏବେ 15 ମିନିଟ୍ ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏଠି 15 ମିନିଟ୍ ପରେ ବଢ଼ିଆ ସେ ମୋ ମୁହଁ ପୁରା ଶୁଖି ସାରିଛି। ତ ଏବେ କ'ଣ କରିବା, ଟିକେ ହାଲକା ହାତରେ ପାଣି ଦେଇକି ତାକୁ ଭଲସେ ଆପଣମାନେ ଏମିତି ଘଷି ନେବେ। ନହେଲେ ଏଇଟା ପୁରା ଶୁଖି ଯାଇଥିବ ନା, ସ୍କିନ୍ଟା ଟାଣିକି ଧରିଥିବ। ତ ଡାଇରେକ୍ଟ ମୁହଁ ଧୋଇଦେଲେ ଟିକେ ଆମର ଏଇ ଟାଇପ୍ର ଲାଗିବ। ତ ଟିକେ ହାଲକା ୟାକୁ ଘଷି ନେଲେ ତ ବଢ଼ିଆ ସେ ବାହାରିଯିବ ଆଉ ବଢ଼ିଆ ସେ ସ୍କ୍ରବ୍ ବି ମଧ୍ୟ ହେଇଯିବ। ତ ୟାକୁ ଧୋଇ ସାରିଲା ପରେ ଦେଖିବେ, ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ସା ମିଲ୍କି ସାଇନ୍ ଗୋଟେ ଆସିବ। ତ ବଢ଼ିଆ ଲାଗିବ, ଆପଣଙ୍କ ସ୍କିନ୍ଟା ପୁରା ରିଫ୍ରେଶ ଲାଗିବ। ତ ଏମିତି କରିକି ହାଲକା ଗୋଟେ ସେକେଣ୍ଡ ପାଇଁ ଜଷ୍ଟ ଖାଲି ମାସାଜ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁ ମୁଁ ଏଠି ଧୋଇ ସାରିଛି। ତ ଏବେ ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ସା ଗୋଟେ ଗ୍ଲୋ ଆସିଛି। ଆଉ ବିଶ୍ୱାସ କରିପାରିବେନି, ମୁହଁଟା ଏତେ ଆପଣଙ୍କର ଫ୍ରେଶ୍ ଲାଗିବ। ସବୁ ମଇଳା ପରିଷ୍କାର ଆମ ମୁହଁରୁ ବାହାରି ସାରିଛି, କାରଣ ବଢ଼ିଆ ସେ ଆମେ ସ୍କ୍ରବ୍ କରିସାରିଛେ ଆଉ ତାର ବେସନର ଗ୍ଲୋଟା ବି ଆମ ମୁହଁରେ ଆସି ସାରିଛି। ତ ଏହିପରି ଆପଣମାନେ ସପ୍ତାହକୁ ଦିନେ ଛଡ଼ା ଦିନେ 3 ଦିନ ବ୍ୟବହାର କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍କୁ ଏଇଟା ରିପେୟାର କରିବାରେ ହେଲ୍ପ କରିବ, ଦାଗ ଚିହ୍ନକୁ ବି ଦୂର କରିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ପରିବାର ଜଣେ ସଦସ୍ୟ ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ରେମେଡିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, love guys, ନମସ୍କାର।